କାଳିଆପାଣିରେ ଗତ 7 ତାରିଖ ନାଇଟ୍ରେ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଜଣେ ଝିଅଙ୍କ ବିରୁଦ୍ଧରେ ଗଣ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ, କିନ୍ତୁ ଆଇଆଇସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର ଚାରିଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। ଚାରିଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯିବ।